ରଖୁଛେ, ଆମେ ତ ଗୋଟେ ମତଦାନ କେନ୍ଦ୍ରରେ ଅଛୁ। ସେଇ ମତଦାନ କେନ୍ଦ୍ରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଆସନ୍ତାକାଲି ଯେଉଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରିଜାଇଡିଂ ଅଫିସରଙ୍କ ସମେତ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି କ'ଣ ସବୁ ପ୍ରସ୍ତୁତିରେ ଲାଗିଛନ୍ତି, ତାର ତ ବିସ୍ତୃତ ଆମେ ସୂଚନା ଦେବୁ। ଏହା ସହିତ ବିସ୍ତୃତ ଭାବେ ସେମାନଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ କହି ରଖେ ଯେ ଆସନ୍ତାକାଲି ଯେହେତୁ ବ୍ରହ୍ମପୁର ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି, ତ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ତାହେଲେ ଏଠି ଆମର ରହିଛି ବ୍ରହ୍ମପୁର ବିଧାନସଭା ଆସନ, ଛତ୍ରପୁର, ଗୋପାଳପୁର, ଚିକିଟି, ଦିଗପହଣ୍ଡି, ସେହିପରି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା। ଏଇ ଯେଉଁ 7ଟି ବିଧାନସଭା ଆସନ, ବ୍ରହ୍ମପୁର ଲୋକସଭା ଆସନ ସମେତ ଏଇ 7ଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଯଦି ଆମେ ବୁଥ୍ କଥା ଦେଖିବା ତାହେଲେ ଏଇ 7ଟି ବିଧାନସଭା ଆସନରେ ସମୁଦାୟ 1690ଟି ବୁଥ୍ କରାହେଇଛି। ଆଉ ଭୋଟରଙ୍କ ସଂଖ୍ୟା ଯଦି ଆମେ ଦେଖିବା, 14,90,242 ଜଣ ଭୋଟର୍ସ ଅଛନ୍ତି ଆସନ୍ତାକାଲି, ଯେଉଁମାନେ କି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆଉ ସେପଟେ ଯଦି ଆମେ ଦେଖିବା ସମ୍ବେଦନଶୀଳ ବୁଥ୍ କଥା, ଯେଉଁଟାକି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି, ତାହେଲେ ଏଇ ଦୁଇଟି ଯାକ ଜିଲ୍ଲାର, ସମଗ୍ର ଜିଲ୍ଲା କଥା ଆମେ କହୁଛେ, କେବଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଆମେ କହୁନେ, ସମଗ୍ର ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସମୁଦାୟ 626ଟି ସେନ୍ସିଟିଭ ଅର୍ଥାତ୍ ସମ୍ବେଦନଶୀଳ ବୁଥ୍ ରହିଛି। ଆଉ ଏହା ସହିତ ଯେଉଁ ପ୍ରଥମ ନୂଆ ଭାବେ ଯେଉଁ ଯୋଜନା କରାଯାଇଛି ଯେ ପିଙ୍କ ବୁଥ୍, ଅର୍ଥାତ୍ ସେଇ ପିଙ୍କ ବୁଥ୍ 7ଟି ବିଧାନସଭା ଆସନ ପାଇଁ 7ଟି ପିଙ୍କ ବୁଥର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକି କେବଳ ମହିଳା ଅଫିସରମାନେ ହିଁ ସେଠି ପୋଲିଂ ଅଫିସର ଆଉ ତାଙ୍କର ଯେଉଁ ସହଯୋଗୀମାନେ କେବଳ ମହିଳାମାନେ ବି ରହିବେ। ଆଉ ଯେଉଁ ଭିନ୍ନକ୍ଷମ କଥା ଆପଣ ପଚାରୁଥିଲେ, ଭିନ୍ନକ୍ଷମ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବିଶେଷ କରି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଆଉ ଦୃଷ୍ଟିହୀନଙ୍କ ପାଇଁ ବ୍ରେଲି ବ୍ୟାଲଟ୍ ପେପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 4 କମ୍ପାନୀ ଓ ସେଣ୍ଟ୍ରାଲ ଯେଉଁ ଆପଣଙ୍କର ରହିଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ସେମାନଙ୍କ ସହିତ ରାଜ୍ୟର ଯେଉଁ ପୋଲିସ ଅଛନ୍ତି, ରାଜ୍ୟର ଯେଉଁ ହୋମଗାର୍ଡ ଅଛନ୍ତି, ସେମାନଙ୍କୁ ସବୁ ବିଭିନ୍ନ ସ୍ଥାନରେ ମୁତୟନ କରାହେଇଛି। ଏ ବାବଦରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପୁରା ବ୍ରିଫ୍ କରିଛନ୍ତି। ଆଉ ବିଶେଷ କରି ସମସ୍ତେ ଯେଉଁ ଭାବରେ ସଜାଗ ଅଛନ୍ତି, ସମସ୍ତେ ଯେଉଁ ଭାବରେ ସମସ୍ତଙ୍କୁ ଆଲର୍ଟ କରି ରଖିଛନ୍ତି, ସେ ବାବଦରେ ମଧ୍ୟ ସେମାନେ ସୂଚନା ଦେଇଛନ୍ତି, ଯେପରିକି ନିର୍ବାଚନ ଅବାଧ ନିରପେକ୍ଷ ଭାବରେ ହୋଇପାରିବ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଯେହେତୁ ପ୍ରିଜାଇଡିଂ ଅଫିସର, ତାଙ୍କ ପଦରେ ଆଜ୍ଞା କ'ଣ କହିବେ? ଆସନ୍ତାକାଲି ଦୁଇଟି ନୂଆ ଜିନିଷ ଦେଖିବାକୁ ମିଳିବ। ଗୋଟେ ତ ହେଲା ଯେଉଁ ଇଭିଏମ୍ରେ ଭୋଟ ହେବ, ସେଇଟା ତ ପୂର୍ବରୁ ହେଉଥିଲା, କିନ୍ତୁ ଯେଉଁ ଭିଭିପାଟ୍ ମେସିନ୍ କଥା ଆମେ କହିବା, ଏଇ ଯେଉଁ ଭିଭିପାଟ୍ ମେସିନ୍ ରଖାହେଇଛି, ଆସନ୍ତାକାଲି ତାର ମଧ୍ୟ ପ୍ରୟୋଗ କରାଯିବ। ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଦୁଇଟି ନୂଆ ଜିନିଷ ଆମେ ଏଥିପାଇଁ କହିଲୁ, ଗୋଟେ ତ ଭିଭିପାଟ୍ ମେସିନ୍ର ପ୍ରୟୋଗ କରାଯିବ, ଆଉ ଏହା ସହିତ ଆସନ୍ତା
ଏଲଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏଲଇଡି ଲାଇଟ୍ ଲଣ୍ଠନ ହେଉଥିଲା ନା, ଲଣ୍ଠନ ଥିଲା ନା ଆଗ।
ଏଲଇଡି ଲାଇଟ୍ରେ ସେଇଟା ଆଲୋକ ବ୍ୟବସ୍ଥା, ସେଇଟା ଆମେ କିଛି ଗୁରୁତ୍ୱ କଥା। ଆପଣଙ୍କ ଲଣ୍ଠନ ରହୁଥିଲା, ଆଲୋକ ବ୍ୟବସ୍ଥା କରିଛନ୍ତି, ସେଇଟା କିଛି କଥା ନୁହଁ। କଥା ହେଲା ଭିଭିପାଟ୍ ମେସିନ୍ର ବ୍ୟବସ୍ଥା ପ୍ରୟୋଗ କରାହେବ, ଆଉ ଏହା ସହିତ ଗୋଟେ ମକ୍ ପୋଲିଂ, ଅର୍ଥାତ୍ ଆପଣଙ୍କର ଯେଉଁ ସମୟ ନିର୍ଦ୍ଧାରିତ କରାହେଇଛି ସକାଳ 7ଟାରୁ ସନ୍ଧ୍ୟା 6ଟା, ତା ପୂର୍ବରୁ ସକାଳ 5:30ରୁ 7ଟା ପର୍ଯ୍ୟନ୍ତ 90 ମିନିଟ୍ ଧରି ଆପଣଙ୍କର ମକ୍ ପୋଲିଂ ହେବ, ଯେ ପ୍ରକୃତରେ ଭିଭିପାଟ୍ ମେସିନ୍ କାମ କରୁଛି ନା ନାହିଁ ଠିକ୍ ରୂପେ, ପ୍ରକୃତରେ ଇଭିଏମ୍ ମେସିନ୍ ଠିକ୍ ରୂପେ କାମ କରୁଛି ନା ନାହିଁ।
6ଟାରୁ
ସେଥିପାଇଁ ଆପଣଙ୍କର ଯେଉଁ ରାଜନୈତିକ ଦଳର ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନଙ୍କର ଏଜେଣ୍ଟଙ୍କ ଉପସ୍ଥିତିରେ ଆପଣଙ୍କର ସେଇ ଯେଉଁ ପ୍ରୟୋଗ ଗୋଟେ କରାହେବ ଯେ ସକାଳ 5:30ରୁ ସକାଳ 7ଟା ପର୍ଯ୍ୟନ୍ତ।
ଏଜେଣ୍ଟ ମକ୍ ପୋଲ୍ କରାଯିବ।
ତ ସେ ବାବଦରେ ଟିକେ ସୂଚନା ଦିଅନ୍ତୁ, କ'ଣ ସବୁ ବ୍ୟବସ୍ଥା କରାହେଇଛି, କ'ଣ ଆପଣ କହିବେ?
ମକ୍ ପୋଲ୍ କରିବା ପାଇଁ ଆମେ ଏଜେଣ୍ଟମାନଙ୍କୁ ଟାଇମ୍ ଦେଇଛୁ ଯେ 5:30ରୁ ଆରମ୍ଭ କରିବା, ଏଟ୍ ବେଷ୍ଟ 6ଟା, 6ଟାରୁ 6:15 ଭିତରେ ଷ୍ଟାର୍ଟ କରିବା ପାଇଁ ଆମକୁ କୁହାଯାଇଛି ଏଜେଣ୍ଟମାନଙ୍କ ଉପସ୍ଥିତିରେ। ସେମାନେ ଆସିଲା ପରେ ଆମେ ମକ୍ ପୋଲ୍ ବିଧାନସଭା ପାଇଁ 50, ଲୋକସଭା ପାଇଁ 50 ମକ୍ ପୋଲ୍ କରିକି ସୂଚେଇ ଦେବୁ ଯେ ଭିଭିପ୍ୟାଟ୍ରେ ଠିକ୍ ଚିହ୍ନରେ ଠିକ୍ ଦେଲେ ଠିକ୍ ଚିହ୍ନ ଆସୁଛି ନା ନାହିଁ,
ତ ଆପଣ କହିବା କଥା ହେଲା ଇଭିଏମ୍ରେ ଯେଉଁ ଚିହ୍ନକୁ ଆମେ ବଟମ୍ ଚିପିବା ତାର ପ୍ରତିଫଳନ ହେଉଛି ଭିଭିପାଟ୍ରେ, ଅର୍ଥାତ୍ ଦୁଇଟା ଯାକ ଠିକ୍ ରୂପେ ଟ୍ରାନ୍ସପାରେନ୍ସି ହେଉଛି, ସବୁ ଟିକେ ସ୍ୱଚ୍ଛତା ରହିଛି ବୋଲି ସେଇଟା ଆପଣ ପ୍ରମାଣ କରିବା ପାଇଁ ଚାହିଁବେ, ସେମାନଙ୍କ ଉପସ୍ଥିତିରେ ପ୍ରମାଣ କରିବା ପାଇଁ ଚାହିଁବେ।
ଭୋଟ ଦେବୁ। ଭିଭିପ୍ୟାଟ୍ ଟ୍ରାନ୍ସପାରେନ୍ସି ହେଉଛି ନା ନାହିଁ ସେଇଟା ଆମେ ପ୍ରମାଣ କରିବା ପାଇଁ
ଆଚ୍ଛା, ଏଇ ଯେଉଁ ଆପଣଙ୍କର ପ୍ରଥମ ଥର ପାଇଁ ଯେଉଁ ସମୟ ନିର୍ଘଣ୍ଟଟାକୁ ବଢ଼େଇ ଦିଆଯାଇଛି, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ କରାଯିବ, ତ ତାକୁ ଦୃଷ୍ଟିରେ ରଖି ଆପଣଙ୍କର ଯେଉଁ ପୂର୍ବ ଯେଉଁ ଅଭିଜ୍ଞତା ଥିଲା, ଯେଉଁ ଅପରାହ୍ନ 5ଟା ପର୍ଯ୍ୟନ୍ତ, ଅପରାହ୍ନ 4:30 ପର୍ଯ୍ୟନ୍ତ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ, ତ ତାକୁ ଦୃଷ୍ଟିରେ ରଖି କ'ଣ ଆପଣ ଚିନ୍ତା କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
6ଟା ପର୍ଯ୍ୟନ୍ତ କରିବା। ତାକୁ ବ୍ୟବସ୍ଥା କହିଲେ ଆମେ 6ଟା ପର୍ଯ୍ୟନ୍ତ ତ କାମ କରିବୁ, ନିହାତି କାମ ତ କରିବୁ। ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ସକାଳ 7ରୁ ସନ୍ଧ୍ୟା 6 ପୋଲିଂ ହେବ, ତେଣୁ ଆମେ ଆଲର୍ଟ ରହିବୁ 6ଟା ପର୍ଯ୍ୟନ୍ତ। 6ଟା ପରେ ଆମେ କ୍ଲୋଜ୍ କରିବୁ, ପୋଲ୍ ଏଣ୍ଡ କରିବୁ।
ଆଚ୍ଛା, 6ଟା ବାଜିବାକୁ 5 ମିନିଟ୍ କି 10 ମିନିଟ୍ ଥିବ, ଗେଟ୍ ପାଖରେ କିଛି ମନେକର ନୂଆ ଭୋଟର୍ସ ଆସିଲେ ସେମାନଙ୍କୁ ଆପଣ ଏଲାଉ କରିବେ ନା ନାହିଁ, କ'ଣ କେମିତି? ଯେଉଁ
ଯଦି ନୂଆ ଭୋଟର୍ସ ଆସିବେ ତାହେଲେ ଆମେ ସ୍ଲିପ୍ ଦେବୁ ସେମାନଙ୍କୁ, ପଛପଟୁ 1 ନମ୍ବର ଦେବୁ, ଯେତେ ଜଣ ଥିବେ ସେମାନଙ୍କୁ ଏଲାଉ କରିବୁ।
ତ ଆଗୁଆ ସେମାନଙ୍କୁ ସ୍ଲିପ୍ ଦେଇଦେବେ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଆଉ କେତେ ସମୟ ଆପଣଙ୍କର ପୋଲିଂଟା ଚାଲିବ।
କ୍ୟାମ୍ପସ୍ ଭିତରେ ସ୍ଲିପ୍ ଦିଆ
କାରଣ ଯେହେତୁ ନିର୍ଦ୍ଧାରିତ କରାହେଇଛି ସକାଳ 7ଟାରୁ ସନ୍ଧ୍ୟା 6ଟା, କିନ୍ତୁ ଆଉ ଯଦି ହଠାତ୍ କିଛି ଆସିଗଲେ ଭୋଟର୍ସ ଶେଷ ମୁହୂର୍ତ୍ତରେ, ଯେଉଁଟାକି 6ଟା ବାଜିବାକୁ 5 ମିନିଟ୍ କି 10 ମିନିଟ୍ ଥିବ, ସେମାନଙ୍କୁ ଆପଣମାନେ ଆଗୁଆ ସ୍ଲିପ୍ ସବୁ ଦେଇଦେବେ।
ପୋଲିଂ ଚାଲିବ 10 ମିନିଟ୍ ସ୍ଲିପ୍ ପ୍ରଦାନ।
ଆଚ୍ଛା, ଠିକ୍ ଅଛି। ଆଉ ଯେଉଁମାନେ ସବୁ ଆସିବେ, ଭୋଟ ଦେବା ପାଇଁ ଆସିବେ, ଯାହା ପାଖରେ ଆପଣଙ୍କର ଭୋଟର କାର୍ଡ଼ ନଥିବ, ଯେଉଁଟାକି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଏ, ଭୋଟର କାର୍ଡ଼ ଯାହା ପାଖରେ ନଥିବ କିନ୍ତୁ ଆପଣଙ୍କର ଯେଉଁ ପେପର୍ସରେ ତାଙ୍କର ନାଁ ଥିବ, ତ ସେ କ୍ଷେତ୍ରରେ ସେମାନଙ୍କୁ କେମିତି ଆପଣ ଏଲାଉ କରିବେ, କ'ଣ ସେମାନେ ଏଭିଡେନ୍ସ ଦେଖାଇବାକୁ ପଡ଼ିବ?
ସେମାନଙ୍କୁ 10ଟା ଏଭିଡେନ୍ସ ଦେଖାଇବା ପାଇଁ କୁହାଯାଇଛି, ସରକାରଙ୍କ ନିର୍ଦ୍ଦେଶ ଅଛି। କେବଳ ଯେ ଭୋଟର ID ତା ନୁହଁ, ଭୋଟର ID, ଆଧାର କାର୍ଡ଼, ଜମିର ପଟ୍ଟା, ଘରର ପଟ୍ଟା, ଡ୍ରାଇଭିଂ ଲାଇସେନ୍ସ ପ୍ଲସ୍ ବ୍ୟାଙ୍କ ଖାତା, ଏମିତି ବିଭିନ୍ନ ପ୍ରକାର 10ଟା ସିରିଏଲି ଅଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆଜି ସକାଳେ ଯେଉଁ ଗୋଟେ ଭୋଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଯେ ତାଙ୍କ ପାଖରେ ଭୋଟର କାର୍ଡ଼ ଅଛି, କିନ୍ତୁ ଗତ ନିର୍ବାଚନ କଥା ସେ କହୁଥିଲେ, କିନ୍ତୁ ତାଙ୍କର ତାଲିକାରେ ତାଙ୍କ ନାଁ ନଥିଲା। ସେମିତି ଯଦି ସେଇ ପ୍ରକାର ଯଦି ପରିସ୍ଥିତି ସୃଷ୍ଟି ହୁଏ କ'ଣ କରିବେ? ତାଙ୍କର ତାଲିକାରେ ଅର୍ଥାତ୍ ଆପଣଙ୍କ ଯେଉଁ ପେପର୍ସ ଆସୁଛି ସେ ପେପରରେ ତାଙ୍କର ନାଁ ନଥିବ କିନ୍ତୁ ତାଙ୍କ ପାଖରେ ଭୋଟର କାର୍ଡ଼ ଥିବ, ସେ କ୍ଷେତ୍ରରେ କ'ଣ କରିବେ?
ସେ କ୍ଷେତ୍ରରେ ସେ ଭୋଟ ଦେଇପାରିବେ ନାହିଁ।
ଭୋଟ ଦେଇପାରିବେନି, ଭୋଟ ଦାନରୁ ସେମାନେ ବଞ୍ଚିତ ହେବେ।
ନାହିଁ, ବିରୋଧ
ବିଭୁରଞ୍ଜନ ଶୁଣୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏଇ ଯେଉଁ ଦେଖୁଛନ୍ତି ପ୍ରିଜାଇଡିଂ ଅଫିସରଙ୍କ ସହିତ ଆମେ କଥା ହେଲୁ, ଏହା ସହିତ ଏମାନେ ସମସ୍ତେ ଅଛନ୍ତି ସହଯୋଗୀ ହିସାବରେ, ସେମାନେ ସବୁ କେମିତି ନିର୍ବାଚନକୁ ପୁରା ନିରପେକ୍ଷ ଭାବେ କେମିତି ସଠିକ ଭାବେ ପରିଚାଳନା କରିବେ ସେମାନେ ସବୁ ଉପସ୍ଥିତ ଅଛନ୍ତି। ପଚାରିବା, ଆଜ୍ଞା, ଏଇଟା ଆପଣଙ୍କର ପ୍ରଥମ ଅଭିଜ୍ଞତା ନା ଆଗରୁ କିଛି ଆପଣଙ୍କର ଅଭିଜ୍ଞତା ଅଛି ନିର୍ବାଚନ ପରିଚାଳନାରେ?
ଏଇଟା ମୋର ପ୍ରଥମ ଥର ପାଇଁ ବୋଲି ମୁଁ ଏଇଠି ଫାଷ୍ଟ MP ଇଲେକ୍ସନରେ ଆସିଛି। ଆ ପୂର୍ବରୁ ମୁଁ ପଞ୍ଚାୟତ ଇଲେକ୍ସନ ଯାଇଥିଲି, ବଟ୍ ଏଇଟା ପ୍ରଥମ ଥର ପାଇଁ ବୋଲି MP।
ସାଧାରଣ ନିର୍ବାଚନ କଥା ଯଦି କହିବା ବୋଲେ ଏଇଟା ଆପଣ ପ୍ରଥମ ତାହେଲେ।
ଏଇଟା ମୋର ପ୍ରଥମ।
ଆଚ୍ଛା, ମନରେ କିଛି ଆଶଙ୍କା ଆସୁଛି କି?
ନାଇଁ ସାର୍, ସେମିତି କିଛି ଆଶଙ୍କା ଆସୁନି, ଯେହେତୁ କି ପଞ୍ଚାୟତ ଇଲେକ୍ସନ ଅଲରେଡ଼ି ଥରେ କରିସାରିଛୁ, ତ ପାଖାପାଖି ସମାନ ଅଛି, ଖାଲି ସେଥିରେ ବାଲାଟ ପେପର ଆଉ ଏଠି ଇଭିଏମ୍ର ବ୍ୟବହାର ହେଉଛି, ତ ସେମିତି କିଛି ଦ୍ୱନ୍ଦ୍ୱ ତ ନାହିଁ, ଆରାମସେ ହେଇଯିବ ବୋଲି ଆଶା କରୁଛୁ।
ଆରାମସେ ହେଇଯିବ। ଆପଣଙ୍କର ପ୍ରଥମ ନା ଆଗରୁ ଆସିଛନ୍ତି?
ମୁଁ ବି ପ୍ରଥମ କରି ପଞ୍ଚାୟତ ଇଲେକ୍ସନ୍ କରିଦେଇଛି। ଏଇଟା ମୋର ସେକେଣ୍ଡ ଜେନେରାଲ ଇଲେକ୍ସନ୍ ପାଇଁ, ଆଉ ମୁଁ ଫାଷ୍ଟ ପୋଲିଂ ଏଇଠି ଅଛି। ଆଉ ହୋପଫୁଲି ଆମର ବେଟର୍ ହେବ ପରଫର୍ମାନ୍ସ, କାହିଁକି ଆମେ କାଲିଠୁ ପୁରା ଫୁଲ୍ ପ୍ରିପେୟାର, ଆଉ ଆମେ ତିନି ତିନି ଥର ଟ୍ରେନିଂ ବି ଯାଇଛୁ। ହୋପଫୁଲି ଅଲ୍ the best, ଆମ ପାଇଁ ବହୁତ ଭଲ ଲାଗିବ।
ଆଚ୍ଛା, ହଠାତ୍ ଯଦି ଅଚଳ ହେଇଯାଏ, ଇଭିଏମ୍ ମେସିନ୍ ଅଚଳ ହେଇଯାଏ, ତାହେଲେ କ'ଣ କରିବେ? ତ
ଆମର ସେଥିପାଇଁ ଆମର ସିନିୟର ଅଫିସର ମାନେ ଅଛନ୍ତି, ଆମ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ଆଉ ସେକ୍ଟର ଅଫିସର ବି ଅଛନ୍ତି। ବହୁତ ସ୍ମୁଥଲି କାମ ହେବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆଉ ଥରେ ଆମେ ଟିକେ ପ୍ରିଜାଇଡିଂ ଅଫିସରକୁ ପଚାରିବା ପାଇଁ ଚାହିଁବା ଯେ ହଠାତ୍ ଯଦି ଯେଉଁ ଇଭିଏମ୍ ମେସିନ୍ ଚାଲୁଥିବ ଅଚଳ ହେଇଯିବ, ସେ କ୍ଷେତ୍ରରେ କ'ଣ କରିବେ? ନିର୍ବାଚନ ଯେଉଁ ପୋଲିଂ ପ୍ରକ୍ରିୟା ଅର୍ଥାତ୍ ଭୋଟଦାନ ପ୍ରକ୍ରିୟାଟା କିଛି ସମୟ ଆପଣ ବନ୍ଦ କରିଦେବେ ନା ଆଉଥରେ ଆଉ ଗୋଟେ ମେସିନ୍ ମାଗିବେ, ନା ଆପଣଙ୍କ ପାଖରେ ଆଉ ଗୋଟେ ମେସିନ୍ ରଖିଛନ୍ତି?
ନା, ମେସିନ୍ ଆମ ପାଖରେ ନାହିଁ। ମେସିନ୍ ସେକ୍ଟର ଅଫିସରଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ ଦେବୁ, ସିଏ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆଣିକି ମେସିନ୍ ଦେବେ, ପୁଣି ଆମେ ଆଉଥରେ।
ଆଚ୍ଛା, ଏଇ ଯେଉଁ ଅଧଘଣ୍ଟା ଘଣ୍ଟାଟି ଯେଉଁ ସମୟ ନେବେ, ସେଇଟା ଆପଣ ଆଉଥରେ 6ଟା ସମୟ ଯେଉଁ ଆପଣଙ୍କର ସରିବ ତାକୁ ଆଉଥରେ ଏଡ୍ କରାହେବ କି? ଏଇ ଯେଉଁ ଅଧଘଣ୍ଟା ସେମିତି ହେବନି, ସେଇ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ନାଇଁ, ସେମିତି ଏଡ଼୍ କରିବାକୁ କୁହାଯାଇନି, ସେ ଭିତରେ ଆଡ଼ଜଷ୍ଟ ହେବ।
ଯଦି ଭୋଟର୍ସ ମାନେ ଅଛନ୍ତି ତାହେଲେ ସେମାନେ ରହିବେ, ଭିତରେ ରହିଯିବେ।
ଭୋଟର ମାନେ ଅଛନ୍ତି ତାହେଲେ ରହିବେ, ଭିତରେ ରହିବେ,
ଭିତରେ ରହିଲା ପରେ ସେଇଟା ରାତି 7ଟା ପର୍ଯ୍ୟନ୍ତ ଚାଲୁ କି ରାତି 8ଟା ପର୍ଯ୍ୟନ୍ତ।
ଚାଲିବ, ଦେବେ ଆଜ୍ଞା।
ୱାନ୍ସ ଭୋଟର୍ସ ମାନେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ଏଣ୍ଟ୍ରି କରିସାରିଛନ୍ତି ଆପଣଙ୍କର ବୁଥ୍ ଭିତରକୁ, ସେମାନଙ୍କର ସରିବା ପର୍ଯ୍ୟନ୍ତ ଆପଣ ଭୋଟ ପ୍ରକ୍ରିୟାଟାକୁ ଜାରି ରଖିବେ।
ଏଣ୍ଟର କଲେ ସେମାନେ ରହିବ, ଜାରି ରହିବ,
କିନ୍ତୁ ଯଦି ଆପଣଙ୍କର କିଛି ମେସିନ୍ ଅଚଳ ହୁଏ ତା ପାଇଁ କିଛି ଅଲଗା ସମୟ ଆପଣ ନେବେନି, ଅଲଗା ସମୟର ବ୍ୟବସ୍ଥା ନାହିଁ, ସେଇ ସମୟ ଭିତରେ ଆଡ଼ଜଷ୍ଟ ହେବ।
ଅଲଗା ସମୟ ଆଉ ନେବ ନାଇଁ, ସେ ଭିତରେ ଏକା ଆଡ଼ଜଷ୍ଟ ସେମିତି କୁହାଯାଏ।
ଆଚ୍ଛା, ଠିକ୍ ଅଛି। ବିଭୁରଞ୍ଜନ ଶୁଣୁଥିଲେ, ସମସ୍ତ ପ୍ରକାର ସୂଚନା ସେ ଦେଉଛନ୍ତି ଯିଏକି ପ୍ରିଜାଇଡିଂ ଅଫିସର। ଏହା ସହିତ ମୁଁ କହି ରଖିଲି ଯେ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ।
ନିଶ୍ଚୟ ପ୍ରକାଶ, ଆମେ ତମାମ ସୂଚନା ଶୁଣୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଇତିମଧ୍ୟରେ ଆମେ ଲଣ୍ଠନରୁ ଏଲଇଡିକୁ ପଳାଇ ଆସିଛେ ଏବଂ ବାଲାଟ ପେପରରୁ ଇଭିଏମ୍ ଭିଭିପାଟ୍ ଯାଏଁ ପଳାଇ ଆସିଛେ। ଏଇଭଳି ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛେ ଏବଂ ଏହି ପରିବର୍ତ୍ତନ ଭିତରେ ଆମେ ମଧ୍ୟ ଆଶା କରିବା ବ୍ରହ୍ମପୁରର ଯେଉଁମାନେ ଜନସାଧାରଣ ଅଛନ୍ତି, ବିଗତ ବର୍ଷମାନଙ୍କରେ ଯାହା ଭୋଟ ହାରର ପ୍ରତିଶତ ଥିଲା ସେଇ ପ୍ରତିଶତ ବଢ଼ିବ, ଅଧିକରୁ ଅଧିକ ନାଗରିକ ନିଜର ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।